Hello friends, welcome back. ପୁଣି ଥରେ ଆମେ ଆସିଯାଇଛୁ ଯେଉଁଠି ଆମେ ଦହି ପୁରୀ ଖାଇଥିଲୁ, ଗୁପଚୁପ ଦହି ପୁରୀ। ତ ଏଗେନ୍ ଆମେ ଅଙ୍କଲଙ୍କ ପାଖକୁ ଆସିଯାଇଛୁ। ଆଉ ଆଜି ଆମେ ଖାଇବା ସ୍ପେଶାଲ୍ କ'ଣ ରହିଛି ଆମ ପାଇଁ?
ସେଉ ପାମ୍ପଡ଼ି ଚାଟ।
ସେଉ ପାମ୍ପଡ଼ି ଚାଟ। ତ ପ୍ରିପାରେସନ୍ ଦେଖନ୍ତୁ, ଆଉ ବେଶୀ ଗପିବାନି, ପ୍ରିପାରେସନ୍ ଦେଖନ୍ତୁ କେମିତି କ'ଣ ହେଉଛି, ଆଉ ଟେଷ୍ଟ ଲାଷ୍ଟକୁ ଆପଣଙ୍କୁ ଜଣେଇବି।
କେତେଟା ବନେଇବା?
ଦୁଇଟା।
ୟାର କଷ୍ଟ କେତେ ରହୁଛି?
40।
40 ଟଙ୍କା।
ଏଟା ସୁଜିରେ ତିଆରି ହେଉଛି ପାପଡ଼ି।
ସୁଜିରେ ତିଆରି ହେଉଛି ଏଇଟା।
ହଁ।
ଏ ଯେଉଁ ଗୁପଚୁପ ଆମେ ଦେଖୁଛେ, ଅଲଗା ଅଲଗା ଭେରିଏଣ୍ଟରେ ରହୁଛି ସବୁ।
ମାନେ ଏଟା ଗୋଟେ ମାନେ ଅଲଗା ପଡ଼ିଛି, ସେଟାର ଅଲଗା ପଡ଼ିଛି।
ଏଟା ବେଶୀ ସୁଜି ପଡ଼ୁଛି, ଏଟା ଖାଆନ୍ତୁ।
କ୍ରିସ୍ପି ହେବା ଲାଗି, କ୍ରିସ୍ପି ହେବା ଲାଗି ୟା ଦେହରେ ଏକ୍ସଟ୍ରା ଦିଆଯାଉଛି ଏଇଟା।
ହଁ, କ୍ରିସ୍ପି ହେବା ଲାଗି।
ମାନେ କ୍ରିସ୍ପିନେସ୍ ରହିବା ଦରକାର ଗୁପଚୁପରେ, ଦେଲେ ହିଁ ମଜା ଆସିବ।
ଆଉ ମସଲା ଆଳୁ ଦିଆହେଉଛି।
ୟା ଦେହରେ ମସଲା ବି ଆଡ଼୍ କରାହେଉଛି, ମସଲା ଆଳୁ।
ମସଲା ଆଳୁ।
ମାନେ ଏଟାକୁ ଯେମିତି ଆପଣମାନେ ଦେଖିଥିବେ, ଆଳୁ ମାନେ ମସଲା ତିଆରି କରାଯାଏ, ସେଇଟା ମସଲା ତିଆରି କରାଯାଇଛି।
ଦେଖିଦିଅନ୍ତୁ, ଆଳୁଟା ବି ସ୍ପେଶାଲ ହେଇଛି ପୁରା।
ମସଲା ଆଳୁ ଏମିତି ସ୍ପେଶାଲ୍ କ'ଣ ଜିନିଷ ଆଡ଼୍ କରାଯାଉଛି ଯେଉଁଟାକି ବହୁତ ଟେଷ୍ଟ ଲାଗିବ, ନା ନର୍ମାଲ୍ ମସଲା ଆଳୁ ଏଇଟା?
ନାଇଁ, ନର୍ମାଲ ନୁହଁ। ଏଥିରେ ଜିରା, ଗୋଲମରିଚ, ତାପରେ ଅଦା ଟିକେ, ଏମିତି ସବୁ ପଡ଼ିକି ତାକୁ ସୋରିଷ ତେଲ ପଡ଼ିବ, ପଡ଼ିକି ତାକୁ ବଘରା ଯାଉଛି ଆଉ ଫ୍ରାଏ କରାହେଉଛି। ତା ସମ୍ବର ପାଉଡ଼ର।
ମସଲାଟାକୁ ବି ଦେଖିଦିଅନ୍ତୁ, ପୁରା ମସ୍ତ ଦେଖାଯାଉଛି।
କିନ୍ତୁ ଏବେ ମାନେ ବନା ହେଉନି, ଯେଉଁ ମସଲା ଚାଟ୍ଟା ବନା ହେଉନି,
ମସଲା ଚାଟ୍ଟା ବନଉନି କିଛି ପାଇଁ। ଯଦି ଚାଟ୍ ବନେଇବେ, ଏକାଥରେ 5ଟା ଆଇଟମ୍ ବାହାରିବ, 5ଟା 6ଟା ଆଇଟମ୍।
ତ ଟାଇମ୍ ହେଉନାହିଁ, ଏକା ପାରୁନାହାନ୍ତି,
ନହେଲେ ତା ପାଇଁ ଏକା ପାରୁନି। ତାପରେ ଛୁଆ ଯିଏ ମ୍ୟାକ୍ସିମମ୍ ୟା ଦେହରେ ଏକ୍ସପିରିଏନ୍ସ କରିବା ଦରକାର। ଛୁଆ ଆସିଛି, ଶିଖିଗଲେ ତାପରେ ବନେଇବି।
ତ ସେଇଟା ଟାଇମ୍ ଲାଗିବ। ଆଉ ଥରେ ପୁଣି କେବେ ଆସିବା।
ସେ ବନେଇବି, କମ୍ପଲସରି ବନେଇବି ସେଉ ପାମ୍ପଡ଼ି ଚାଟ।
ଆଜି ଆପଣମାନେ ସେଉ ପାମ୍ପଡ଼ି ଚାଟ୍ଟା ଦେଖିକି ଏନ୍ଜୟ କରନ୍ତୁ।
କାହିଁକିନା ବହୁତ ଦିନ ହେଲା ଗୁପଚୁପ ଉପରେ କିଛି ଆଇଟମ୍ ପଡ଼ିନଥିଲା, ତ ସେଥିପାଇଁ ଆମେ ପୁଣି ପଳେଇ ଆସିଲୁ ଆଜି ସେଇ ପୁଣି ସେଇ ଅଙ୍କଲଙ୍କ ପାଖକୁ, ଯିଏକି ବେଷ୍ଟ ଦହିପୁରୀ ଆମକୁ ଖୁଆଇଥିଲେ ବାଲେଶ୍ୱରରେ ପୋଲିସ ଲାଇନ୍ ଛକରେ, ପୁରା ଯେଉଁ ଆମ ବାଲେଶ୍ୱର ଦେଖିବି, ଆମ ବାଲେଶ୍ୱର ପୁରା ପୋଲିସ ଲାଇନ୍ ପୁରା ଫ୍ରଣ୍ଟ ଫାଷ୍ଟ ଗୁପଚୁପ ଦୋକାନ ଅଙ୍କଲଙ୍କର।
ପଡ଼ିନଥିଲା ଆଉ ବାଲେଶ୍ୱରରେ, ପୁରା ଟୋଟାଲ୍ ବାଲେଶ୍ୱରରେ, କାହିଁକିନା ମୁଁ ବି ପାଇନାହିଁ ଏଠି ପାଖରେ ଆମ ଲଭ୍ ବାଲେଶ୍ୱର।
ତ ଦେଖିଦିଅନ୍ତୁ, ତାଙ୍କ ଯେଉଁ ପିଆଜ ଫିଆଜ ଯେଉଁ ମିକ୍ସଟା ବି ଅଛି, କିଛି ସ୍ପେଶାଲ ଅଛି, ଦେଖିଦିଅନ୍ତୁ।
ପିଆଜ, ଟମାଟୋ।
ଏଭଳିଆ କେଉଁ ଗୁପଚୁପ ଦୋକାନରେ ମିଶେଇକି ଦିଅନ୍ତିନି କି ପିଆଜ ସହିତ ଟମାଟୋ ଫମାଟୋ। ଆଉ ଯେଉଁ ଆଳୁଟା ବି ଦେଖିଦିଅନ୍ତୁ ପୁରା।
ଏଇଟା ନର୍ମାଲ୍ ଗୁପଚୁପରେ ତ ପଡ଼େନି, କେବଳ ସ୍ପେଶାଲ୍ ଏଇ ଯେଉଁ ବନା ହେଉଛି ତା ଦେହରେ ଟମାଟୋ ଫମାଟୋ ଏଡ଼୍ ହେଉଛି।
ନର୍ମାଲ ଗୁପଚୁପ ସେ ଭଲ ଲାଗିବନି ପକାଯିବ ନା।
ଭଲ ଲାଗିବନି ନା?
ଆପଣଙ୍କର ସେ ଯେଉଁ ଆଳୁ ଚକଟାଟା ରହୁଛି, ନର୍ମାଲ ଗୁପଚୁପ ନା ସ୍ପେଶାଲ ଖାଲି ଦେଉଛନ୍ତି?
ଆଳୁ ଚଟଟା ସବୁଥିରେ ଦିଆହେଉଛି,
ସବୁ ଦେଉଛି। ନର୍ମାଲ ବି, ନର୍ମାଲ ଆଳୁ ଚକଟା ଏତ ଅଛି ଭିତରେ, ନର୍ମାଲ ଆଳୁ ଚକଟା।
ଦେଖିଦିଅନ୍ତୁ। ହଁ, ନର୍ମାଲ ଆଳୁ ଚକଟା ବି ଅଛି, ସେ ଇଏ ବି ରହୁଛି।
ମସଲା ବାଲା ବି ରହୁଛି। ଏଥିରେ ପଡ଼ିଲା ବିଟ୍ ଲୁଣ, ଆହୁରି ବହୁତ ପ୍ରକାର ମସଲା ରହୁଛି ଏଠି।
ଏଟା ମସଲା ଭଣ୍ଡାର।
ୟା ଦେହରେ ଖଜୁର ଚାଟ ଦିଆଯିବନି, ସେଟା ଦହିପୁରୀରେ
ନାଇଁ, ଖଜୁର ଚାଟ ଦିଆହେବ।
ଦିଆହେବ ନା, ଖଜୁର ଚାଟଟା ରହିବ ସ୍ପେଶାଲି।
ଏଟା ଆମର କେତେ ପିସ୍ ରହୁଛି?
ସେ 12 ପିସ୍।
ଏଇଟା ଫୁଲ୍ ପ୍ଲେଟ୍ ନା half plate?
Full plate.
Full plate, ମାନେ ଗୋଟେ ପ୍ଲେଟ୍ 12 ପିସ୍ ରହିବ, 40 ଟଙ୍କା। ୟା ଦେହରେ ସ୍ପେଶାଲ୍ କ'ଣ ଭାଇ? ଏଇଟା ଦେଖିଲୁ, ଏଇଟା କ'ଣ ସାର୍?
ଏଇଟା ଲଙ୍କା ପେଷ୍ଟ,
ଲଙ୍କା ଗୁଣ୍ଡ,
ଲଙ୍କା ପେଷ୍ଟ କରାହେଇଛି, ବଟା
ଲଙ୍କା ବଟା।
କଞ୍ଚା ଲଙ୍କା ବଟା।
କଟା ହେଲେ ଟେଷ୍ଟ ଟିକେ ଚେଞ୍ଜ ହେଇଯିବ।
ଆଜ୍ଞା।
କଟା ହେଲେ କିସ ହବ, ଗୋଟିଏ ପିସ୍ ପାଟିରେ ପକେଇଦେଲେ ଗୋଟେ
ପୁରା ରାଗ ଲାଗିବ।
ହଁ, ଏଇଟା ଆମର ସେ ଯେଉଁ ଖଜୁରୀ ଇଏ ଭଲ ଲାଗେ।
ବାସ୍ ବାସ୍।
ଖଜୁର ଚାଟ,
ଏଇଟା ଖଜୁରୀ ଚାଟଟା ନା?
ଆଜ୍ଞା।
ସେ ଯେଉଁ ଖଜୁରୀ ଗୁଡ଼ ଫୁଡ଼ ମିଶେଇକି ଚାଟଟା ଆପଣ ତ ଦେଖିଥିଲେ ଫାଷ୍ଟ ଭିଡ଼ିଓରେ, ସେକେଣ୍ଡ ଭିଡ଼ିଓରେ ବି ଦେଖିଦିଅନ୍ତୁ। ଆଉ ସ୍ପେଶାଲ୍ ଯେଉଁ ରହୁଛି ସେଉ ୟା ଉପରେ ଦିଆଯିବ କି ଆହୁରି କ'ଣ କ'ଣ ସବୁ ଆଇଟମ୍ ରହୁଛି ଦେଖନ୍ତୁ।
ପ୍ରିପାରେସନ୍ ପୁରା କମ୍ପ୍ଲିଟ୍ ହେଇନାହିଁ, କେମିତି ଦେଖାଗଲାଣି, ପୁରା ମସ୍ତ।
ଲୋଭ ଲାଗିଲାଣି ଭାଇ, ସତ କଥା, ଗୋଟେ ଗୋଟେ ଉଠେଇକି ପାଟିରେ ପକେଇତେ ମନ ହେଉଛି। ୟା ଦେହରେ ପଡ଼ିଲା ଦହି।
ଦହି ଅଳ୍ପ ପଡ଼ିବ, ବେଶୀ ନୁହଁ।
ଏଇଟା କେଉଁ କମ୍ପାନୀ ଦହିଟା ରହିଛି? ଓମଫେଡ଼ ରହିଛି।
ଓମଫେଡ଼। ସେମିତି ନାହିଁ ତ, ଆପଣ ଯେଉଁ ଦହି ପକେଇ ପାରିବେ।
ଯେଉଁ ଦହି ପକେଇ ପାରିବେ। ଆଉ ଘରେ ବି ଏମିତି ବନେଇକି ଆପଣ ଟ୍ରାଏ କରିବେ, ଦେଇକି କହିବେ ଟେଷ୍ଟ କେମିତି ଥିଲା। ଆଉ କେତେବେଳେ ଆସିଲେ ବାଲେଶ୍ୱର, ଏଇଠି ତ ନିଶ୍ଚୟ ଟ୍ରାଏ କରିବେ। ମୁଁ ଯେଉଁଟା ରେକମେଣ୍ଡ କରିଥିଲି ଆପଣ ନିଶ୍ଚୟ ଟ୍ରାଏ କରିବେ।
ବାଲେଶ୍ୱର ପୁରା ପୋଲିସ ଲାଇନ୍ ଛକ।
ନା, ଆଗରୁ ବି ଆସିକି ବହୁତ କଷ୍ଟମର ଟ୍ରାଏ କରିଛନ୍ତି, ଆସୁଛନ୍ତି ବି ଏବେ ସେ କଷ୍ଟମର।
ଏଇଟା କ'ଣ ବଳକା ହେଲା?
ଏଇଟା ହେଲା ଜିରା, ଧଣିଆ, ତାପରେ ହଁ, ସବୁ ରକମ ମିକ୍ସ।
ସବୁ ପ୍ରକାର ମସଲା ମିକ୍ସ
ତାପରେ ପଡ଼ିବ ଆମର ମେନ୍ ସେଉ।
ଆସିଗଲା ଆମର ସେଉ ପାମ୍ପଡ଼ି ଚାଟ।
ଏଇଟା ତ ମେନ୍ ଜିନିଷ।
ଆଉ ଯେମିତି ଦେଖେଇଥିଲି ଆଗଥର, ଏଇଟା ଦୋକାନ କିଣା ସେଉ ନୁହଁ, ସ୍ପେଶାଲି ଘରେ ତିଆରି କରାହେଇଛି।
କାହିଁକିନା ବହୁତ ସଫ୍ଟି ଥାଏ, ଖାଇଲେ ପୁରା ଲାଗିବ କି ହଁ, ପାଟିରେ ଗୋଟେ ପକେଇଦେବେ, ଯେମିତି ମିଳେଇଯିବ ଜିନିଷଟା। ଟାଇମିଂଟା କେତେରୁ କେତେ ଥାଏ? 4ଟାରୁ ନା ଦିନ ସାରା ଥାଏ ଖୋଲା?
ନାଇଁ, 2ଟାରୁ ଏବେ ଖୋଲା ହେଉଛି।
ହଁ, 2ଟାରୁ ରାତି 11। ଦେଖନ୍ତୁ, ଆସିଗଲା।
ତ ଫାଇନାଲି ପୁରା ରେଡ଼ି ହେଇଯାଇଛି।
Most crispy and tasty.
ନାଁଟା ହେଉଛି ସେଉ ପାମ୍ପଡ଼ି ଚାଟ।
ୱାଓ, ଯେଉଁ ଆଳୁଟାକୁ ମସଲା କରିକି ତିଆରି କରାହେଇଛି ନା, ସେଥିପାଇଁ ଏ ଟେଷ୍ଟଟା ବହୁତ ବଢ଼ିଆ ଲାଗୁଛି, ଡବଲ୍ ଟେଷ୍ଟ। ଆଉ ଗୋଟେ ମସଲା ପକା ହେଇଥିଲା ଗୁଣ୍ଡ ଗୁଣ୍ଡ ଜିରା ଫିରା ଦେଇକି, ସେଇଟା ଖାଇଲା ବେଳକୁ ମଜା ଆସିଯାଉଛି।
ଘରେ
ଆଉ କ'ଣ କହିବୁ କହ?
ଟମାଟୋ, ସେଉ, ଆଳୁ, ଦହି,
ପିଆଜ ସବୁ ପ୍ରକାର ପଡ଼ିକି ରେଡ଼ି ହେଇଛି ଦହି ଫହି ସବୁ।
ସ୍ପେଶାଲି ଦହି। ଆଉ ଯେଉଁ କହୁଥିଲେ କି ଏକ୍ସଟ୍ରା ଯେଉଁ ସୁଜି ଆଡ଼୍ ହେଇଛି, ତ ସେଥିପାଇଁ କ୍ରିସ୍ପିଟା ରହିଛି। ଆଉ ଗୁପଚୁପରେ କ୍ରିସ୍ପି ନ ରହିଲେ ମଜା ଆସିବନି। ଆଉ ସେଇଟା ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଆସିଲେ କେବେ ଟ୍ରାଏ କରିବେ, ଯଦି ଜଣେଇବେ କେମିତି କ'ଣ ଲାଗୁଛି। ଆଉ ବାକି ଶ୍ରୀତମ ଟେଷ୍ଟ କରିବ, କେମିତି ଲାଗୁଛି ଜଣେଇବ। ତାପରେ ଭିଡ଼ିଓ ଆମେ ଏଣ୍ଡ କରିବା।
ଦେଖିଦିଅନ୍ତୁ, ଫାଇନାଲି ପ୍ରିପେୟାର ଆମର ହେଇଯାଇଛି ସେଉ ପାମ୍ପଡ଼ି ଚାଟ। ତ କେତେ କ୍ରିସ୍ପି ହେଇଛି। ତ ଚାଲନ୍ତୁ ଫାଷ୍ଟ ଗୋଟେ ଟ୍ରାଏ କରିବା, ଖାଇକି ଦେଖିବା ତ କେମିତି କ'ଣ ଟେଷ୍ଟ ରହିଛି।
ଭାଇ, ତ ମୋର ଏକାଥରେ ଧରିଗଲା ନା।
ଭାଇର ପାଟି ବଡ଼। ଗୁପଚୁପଟା କିଛି ସ୍ପେଶାଲ୍ ଅଛି, କାହିଁକିନା ତାଙ୍କର ସୁଜି ବେଶୀ ଆଡ଼୍ ହେଇଛି।
କ'ଣ ଫିଲ୍ କଲେ ସେଇଟା ଜଣା।
ତ ପ୍ରିପାରେସନ୍ ବି ଅଙ୍କଲଙ୍କର ବହୁତ ଭଲ ଥିଲା, କାହିଁକିନା ଦେଖିଦିଅନ୍ତୁ ଟମାଟୋ ପଡ଼ିଛି, ପିଆଜ, ତାପରେ ସେଉ ପଡ଼ିଛି, ଆଳୁଟା ଯେଉଁ ପଡ଼ିଛି ସେଟା ମସଲା ଆଳୁ ପଡ଼ିଛି, ସେଥିପାଇଁ ଟେଷ୍ଟଟା ଟିକେ କିଛି ୟୁନିକ୍ ଆସୁଛି। ତ ବହୁତ ଭଲ ଟେଷ୍ଟ ଅଛି। ଯଦି ଆପଣ ଆସୁଛନ୍ତି ବାଲେଶ୍ୱର, ତାହେଲେ ଆସନ୍ତୁ ପୋଲିସ ଲାଇନ୍ ଛକ, ଆମେ ବାଲେଶ୍ୱର ପାଖକୁ ଆସିକି ଅଙ୍କଲଙ୍କ ଦୋକାନରୁ ଟେଷ୍ଟ କରନ୍ତୁ ଆଉ ଖାଇକି ଆମକୁ କମେଣ୍ଟ ବି କରନ୍ତୁ କେମିତି କ'ଣ ଲାଗୁଛି।
ଚାଲନ୍ତୁ ଭିଡ଼ିଓ ଏଣ୍ଡ କରିବା। ଆଉ ଆଜି ଗୋଟେ ନୂଆ ଆଇଟମ୍ ଆମେ ଦେଖେଇଲୁ, ସେଉ ପାପଡ଼ି ଚାଟ୍। ତ ଏଇଟା ବେଶୀ ଟାଇମ୍ ରହିଗଲେ ୟାର କ୍ରିସ୍ପିନେସ୍ ପଳେଇବ, ତ ଜଲ୍ଦି ଆମେ ଖାଇଦେବା, ତାପରେ ଦୁଇ ଭାଇ ଟିକେ ହାଲକା ରିଭ୍ୟୁ ଦେଇଦେବା। ଆଉ ଗୋଟେ ଭଲ ଜିନିଷଟା ମୁଁ କହିବି, ଯେଉଁଟାକି ମୋର ବାକି ରହିଯାଇଥିଲା। ଦେଖନ୍ତୁ, ୟା ଦେହରେ ଯେଉଁ ଖଜୁର ଚାଟ ଯେଉଁ ମିଶା ହେଇଛି, ଖଜୁର, ଆପଣଙ୍କ ତେନ୍ତୁଳି, ଗୁଡ଼ ଯେଉଁ ମିଶା ହେଇଛି, ସେଇଟା ପକାଇବା ଦ୍ୱାରା ଏଇଟା ଯେଉଁ ଖଟା ଲାଗେ, ଆମେ ଗୋଟେ ସାଧାରଣତଃ ଖାଇଲେ ଆମକୁ ଖଟା ଫ୍ଲେଭରଟା ଆସେ, ସେଇ ଜାଗାରେ ଆପଣ ଟିକେ ମିଠାସ ପାଇବେ, ନୁହଁ କି ଭାଇ? ଟିକେ ହାଲକା ହାଲକା ମିଠା ମିଠା ଫ୍ଲେଭରଟା ରହୁଛି, ମାନେ ଖାଇଲା ବେଳକୁ ମିଠା ମିଠା ଲାଗୁଛି, ଯାହା ପାଇଁ ଟେଷ୍ଟଟା ଭଲ ଆସୁଛି। ବୁଝିପାରିଲେ? ମାନେ ମୁଁ କ'ଣ କହିବା ପାଇଁ ଚାହୁଁଛି ଆପଣ ବୁଝନ୍ତୁ ଜିନିଷଟା। ମାନେ ହାଲକା ମିଠା ପଡ଼ିବା ଦ୍ୱାରା ତାର ଯେଉଁ ଟେଷ୍ଟଟା ଟିକେ ଅଧିକ ଆସୁଛି।
ତ ଫାଇନାଲି ବର୍ତ୍ତମାନ ଭିଡ଼ିଓ ଖତମ, ଖିଆପିଆ ସରିଛି। ତ ଆମେ ଦେଖନ୍ତୁ ଫାଷ୍ଟ ଥରେ ଟ୍ରାଏ କରିଥିଲେ ଦହି ପୁରୀ। ତ ଆପଣମାନେ ବହୁତ ମାତ୍ରାରେ ସପୋର୍ଟ କରିଥିଲେ, ଭଲ ପାଇବା ଦେଇଥିଲେ, ଆଉ ଆପଣ ବି ଆସିଥିଲେ।
ସେଇଟା I button ଦେଇଦେବା।
ତ ସେଇଥିପାଇଁ ଆମେ ଭାବିଲୁ କି ଢେର ଦିନ ହେଲା ଗୁପଚୁପ୍ ବ୍ଲଗ୍ସ କିଛି ବି ପଡ଼ିନଥିଲା ଆମ ଚ୍ୟାନେଲରେ, ତ ଆମେ ସେଥିପାଇଁ ଭାବିଲୁ କି ଆଜି ପୁଣି ଟ୍ରାଏ କରିବା ସେଇ ଦହିପୁରୀ ଅଙ୍କଲଙ୍କ ପାଖରେ। ତ ସେଥିପାଇଁ ଆମେ ପଳେଇ ଆସିଥିଲୁ ଏଠିକି। ତ ଆଜି ଆମେ ଟ୍ରାଏ କଲୁ ସେଉ ପାମ୍ପଡ଼ି ଚାଟ। ତ ଫାଇନାଲି ଦେଖିଲେ ମଜା ଆସିଗଲା, ବହୁତ ଟେଷ୍ଟ ବି ଥିଲା।
ମଜା ଆସିଗଲା। 40 ଟଙ୍କା ନେଲେ, 12 ପିସ୍।
ଆଉ 40 ଟଙ୍କା ନେଲେ, 12 ପିସ୍ ବି ଦେଉଥିଲେ, ବହୁତ ଭଲ ଥିଲା। ଓଭରଅଲ୍ ଜାଣିଛନ୍ତି ଦହିପୁରୀ ଯେମିତି ଆପଣ ଆସିକି ଖାଇଥିଲେ, ଟେଷ୍ଟ କରିଥିଲେ, ଆପଣ ଜାଣିଛନ୍ତି ତା ମଜା। ଆପଣ ଆସି ସେଉ ପାମ୍ପଡ଼ି ବି ଟ୍ରାଏ କରନ୍ତୁ। ଆମ ନାଁ କୁହନ୍ତୁ MK Odia.
Blogs.
ଆରାମସେ ଟ୍ରାଏ କରନ୍ତୁ, ସେ ପୁରା ସ୍ପେଶାଲ୍ ବନେଇକି ଦେବେ, ଆପଣ ଖାଇବେ, ମଜା ଆସିଯିବ।
ଖାଆନ୍ତୁ, କମେଣ୍ଟ କରନ୍ତୁ। ଟାଟା, ବାଏ, ପୁଣି ଦେଖା ନୂଆ ଭିଡ଼ିଓରେ।
ତ ଟାଟା, ବାଇ ବାଇ, ପୁଣି ଦେଖା ହେବ ନୂଆ ଭିଡ଼ିଓରେ।